ବାହାରିଥିଲା କ'ଣ?
ରକ୍ତ ବାହାରିଥିଲା ଗାଣ୍ଡିର।
ଗାଣ୍ଡିର କୋଉଠି? ବାସା ରକ୍ତ କେମିତି ବାହାରିଲା? ଏଁ, ଗାଣ୍ଡିର ପୋକ ଖାଇଲା? ଏଁ, କ'ଣ କହୁଛୁ? ହାଏ ସାଙ୍ଗମାନେ, ନମସ୍କାର। ଦେଖୁଛନ୍ତି କାମ କ'ଣ ଚାଲିଛି? ଆସନ୍ତୁ ଗୋଟେ କାମ କରିବା। କତାର ଆଜି ଧାର ଦେଇଦେବା। ଧାର ଦେଇକି ଗୋଟେ କୋଦାଳ ମେଣ୍ଟକୁ ବନେଇବା। ହୋ ହୋ ଘଷିବା, ଘଷିକି କତାକୁ ଟିକେ ଧାର ଦେଇଦେବା ବାଗେଇକି। ଉଆ ଧାର ଦେବା ପାଇଁ ଧାର ଦେଇଦେବା। ତାପରେ ଦେଖିବା କ'ଣ। ସରିଗଲା। ପହ୍ଲାକୁ ଯିବା। ସେଠି ଗୋଟେ ପହ୍ଲା ବନା ହେଇଛି, ପହ୍ଲାକୁ ଯିବା, ଦେଖିବା। ସେଠି ହେଉଛି କହୁଛନ୍ତି, ଆମ ପିଲା କହୁଥିଲେ କାରେ ଭୂତ ଅଛି, ଯାଇକି ଟିକେ ଦେଖିଦେଇକି ପଳେଇ ଆସିବା। କେତେ ବଡ଼ ଭୂତ, କୋଉ ଭଳିଆ ଭୂତ, ଆକାର ପ୍ରକାର କ'ଣ, ସାଇଜ୍ କ'ଣ, ସବୁ ମାପି ଚୁପିକି ଦେଖିଦେଇକି ପଳେଇ ଆସିବା, ବୁଝିଲ? ହଉ ଚାଲ। ହାଏ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆମେ ଏଣିକି ଆସିନାହାନ୍ତି, ଟିକେ ବୁଲିକି ଟିକେ ଦେଖିବା ଚାରିଆଡ଼େ। ଆଉ ମୁହଁଟା ମାଙ୍କଡ଼ ଭଳିଆ ହେଇଗଲାଣି, କ'ଣ କରିବା? ହଉ ଚାଲ ଯିବା, ଟିକେ ବୁଲି ଆସିବା। ବହୁତ ଦିନ ହେଲା ଇଆଡ଼କୁ ଆସିନି ମୁଁ।
ଧାନ ଫାନ ସବୁ କଟା ସରିଲାଣି। ଧାନ କଟା ଟାଇମ୍ରେ ଆସିବ, ମଜା କିଛି ଅଲଗା। ଚାଲ। ସେ ଆଗକୁ ଯାଇକି ଟିକେ ଦେଖିବା ହେଲା। ଚାଲନ୍ତୁ, ଆପଣ ଦେଖିପାରୁଥିବେ ଆମେ ସେ ଜାଗାକୁ ଆସିସାରିଲୁଣି। ଏଇ ପୁଲ ଯିବା ଟିକେ, ସେଇଠି ବସିବା। ବହୁତ ବାଟ ହେଲାଣି ଚାଲିଲେଣି। ପୁରା ବଣ ସେ ଏରିଆ ଟୋଟାଲି। ଦେଖ, ଟୋଟାଲି ବଣ, ଖାଲି ଶିଆଳ ଖାଲି ରହୁଛନ୍ତି, ଆଉ କିଛି ନୁହେଁ। ମଣିଷ ତ ଗୋଟେ ଦେଖା ନାହାନ୍ତି। ଏଇ ପୋଲ ଉପରେ ଯାଇକି ବସିବା, ବସିକି ତାପରେ ଯିବା କୁଆଡ଼କୁ। ତ ଫ୍ରେଣ୍ଡସ୍, ଏ ଜାଗା ଦେଖିପାରୁଥିବେ, ଏ ଜାଗାରେ ବଢ଼ିଆ ମାଛ ଅଛନ୍ତି, ମାଛ ଅଛନ୍ତି। ଦେଖିବା ଆଉ ପଛରେ ଆଉ କ'ଣ କରାହେବ। ଆଉ ଗାଁଠୁ ତ ଆମେ ତ ବହୁତ ଦୂରକୁ ପଳେଇ ଯାଇଛନ୍ତି। ଦେଖିବା ଆଉ କ'ଣ କ'ଣ ସବୁ ଚାଲିଛି। ଗାଁ ଓ ହୋଇ ଯାଇକି ଦୂରରେ ଯାଇକି ଓ ହୋଇ ଯାଇ ଗାଁଠୁ ବହୁତ ଦୂରରେ ଟାୱାର ଯେଉଁ ଦେଖାଉନି, ଓ ହେଇ ସେ ଯେଉଁ ଟାୱାର ପାଖରେ ଆଉ ଗୋଟେ ଯିବା ସେଇଠିକି ପୁରା। ଏଇ ଯେଉଁ ପଲ୍ହା ଗୋଟେ ଦେଖାହେଉଛି, ଓ ସେ ପଲ୍ହା ଗୋଟେ, ଓ ସେ ପଲ୍ହା, ସେ ପଲ୍ହା ପାଖକୁ ଯିବା ଚାଲ। ଆଜି ପୁରା ବୁଲିଆ, ଦେଖିବା କ'ଣ କ'ଣ ସବୁ। ହଉ ତ ଫ୍ରେଣ୍ଡସ୍, ଆମେ ଆସିସାରିଲିଣି ଏ ପଲ୍ହା ପାଖକୁ। ଦେଖିବା ପଲ୍ହାରେ କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ପଲ୍ହା କିଏ କିଆଣି ବନେଇଥିଲେ, ଏପଟରେ କିଏ ବନେଇଥିବ ବୋଧେ।
ସମସ୍ତେ କୁହନ୍ତି ପହ୍ଲାରେ କାରେ।